ନୂଆ ଦଳ ଗଠନ କରିବେ ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁଶାସନ ବିରୋଧରେ ରାଜ୍ୟରେ ଗଠନ ହେବ ଏକ ଆଞ୍ଚଳିକ ଦଳ। ଆଜି ଘୋଷଣା କରିଛନ୍ତି ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ବିଜୁଙ୍କ ଆଦର୍ଶ ବାହାରେ କାମ କରୁଥିବା ଗୋଷ୍ଠୀଙ୍କୁ ପ୍ରତିହତ କରିବା ପାଇଁ ଏହି ଦଳ କାମ କରିବ ବୋଲି କହିଛନ୍ତି ଦାମ। ଏହା ସହିତ ବିଜୁ ବାବୁଙ୍କ ନାଁରେ ଦଳ ଗଠନ ପାଇଁ ସେ ପ୍ରସ୍ତାବ ଦେବେ ବୋଲି କହିଛନ୍ତି। ଆସନ୍ତା 9 ଏବଂ 10 ତାରିଖରେ ଏନେଇ ଏକ ବୈଠକ ବସିବ। ଏହାପରେ 12 ତାରିଖ ସୁଦ୍ଧା ଦଳ ଗଠନ ନେଇ ସ୍ପଷ୍ଟ ଚିତ୍ର ମିଳିବ ବୋଲି ସେ କହିଛନ୍ତି। ଅନ୍ୟପଟେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳରେ ସାମିଲ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଦାମ। ତେବେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ରାଜ୍ୟ ସରକାର କହିଲେ ପାଣ୍ଡିଆନଙ୍କୁ ବୁଝାଏ ବୋଲି ଦାମ କହିଛନ୍ତି। ଆଞ୍ଚଳିକ ଦଳ ଗଠନ ନେଇ ରାଜ୍ୟ ସରକାର ବାଧକ ସାଜିଛନ୍ତି। ଜାଣିଶୁଣି ରାଜ୍ୟ ସରକାର ନେତାଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଥିବାର ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନର ପ୍ରତିରୋଧ କରିବା ପାଇଁ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ଆମେ ମସୁଧା କରୁଛୁ। ବୈଜୟନ୍ତ ବାବୁଙ୍କୁ ରଖିବାରେ ଆମର ଆଗ୍ରହ। ପ୍ରତିବନ୍ଧକ କରୁଛନ୍ତି ପରା ସରକାରଙ୍କ ତରଫରୁ। ସରକାର ବୋଇଲେ କିଏ କି ପାଣ୍ଡିଆନ ତ ଆଉ କିଏ ଅଛି କି?
ଦେଖନ୍ତୁ, ଯେତେବେଳେ ଯେଉଁମାନେ ଏ ପ୍ରକାରର କଥା କହୁଛନ୍ତି, ପ୍ରଥମେ ସେମାନେ କାର୍ଯ୍ୟରେ ରୂପାୟନ କରନ୍ତୁ। କାର୍ଯ୍ୟରେ ରୂପାୟନ କରା ପରେ ତା ଉପରେ ବିଜୁ ଜନତା ଦଳ ମତ ଦେଖିବ। ନୟନ ଦେଖୁନ ନଙ୍ଗଳା ଆମେ କାହିଁକି ହବା ଆଜି?